ହାଏ ସାଙ୍ଗମାନେ, ନମସ୍କାର। ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଯଦି ବା ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ମଧ୍ୟ ସେୟାର କରିଦିଅନ୍ତୁ।
ଆଦ୍ୟା ଡରୁଛି ଆମର ବାଣକୁ। ହଁ, ନା, ହଁ, ଭଲ ଡଲୁଛି, ବାଣ ଫୁଟୁଛି। ହଁ, କହିଦେଲୁ, ମତେ ଡର ଲାଗୁଛି, ମୁଁ ଡରି ଯାଉଛି। କିଛି ଦେଖାଯାଉନି, ପୁରା ଅନ୍ଧାର। ପିଇକୁ ଟିକେ ଦିଏ କାକୁ। ହଁ, ଏ ଗଲୁ ଦେଖେ, ଗଲୁ ଦେଖେ, ଦୀପ ଗଲା। କାନ୍ଦୁଛୁ କେତେ, ଆକାଶ ଦୀପ ଯାଉଛି ଦେଖୁନ। ଏଇ ଦେଖୁନ ଏଠି, ଏଇ ଦେଖ ଦେଖ। ହଁ, ଏ ଓ ଓ ଓ ଏ ହଁ। ହଁ। ଦେଖେ ଦେଖେ ପିଉ ଦେଖ। ଏ ତଳେ ପଡ଼ିଗଲା ଭାଇ, ଆହାର ଉପରେ ପଡ଼ିଲା। ସେଇଠି ବଢ଼ିଆ ଫୁଲ ବାଣ। ଆଉ ଗୋଟେ ଆସିଲା ଦେଖ। ଏଇଟା କେତେ ସ୍ପିଡ୍ ଯାଉଛି, ସେଇଟା ପଡ଼ିଗଲା ତଳେ। ଏ ନା। ଆମ ଆଦ୍ୟା ତ ଖାଲି କାନ୍ଦିଲା ଆଉ। ବଢ଼ିଆ ଦୀପଟା ହେଇଛି। ସେଇଟା କୋଉଥିରେ ହେଇଛି? ଗଲୁ ବାଣ ଫୁଟଉନି। ଦେଖ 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 ଦେଖ।
ଏଇଠି ପଛରେ ଅଛି ବା, ଏ ଯୋଉ କଣ କାହ୍ନା କୋଉଠି ରହୁଛି?
କାହ୍ନାରେ ସେ ସିଧା ବା ବଡ଼ ଗେଟ୍।
ସେ ତା ଭିତରେ।
ହଁ।
ଧୀରେ ଧୀରେ।
ଧୀରେ। ନା, ଆମେ ଚାଲିଯିବା ଆମ ଦୋକାନରେ। ତ ସାଙ୍ଗମାନେ, ଫାଇନାଲି ଆମର ପୂଜା ସରିଗଲା। ଆଦ୍ୟା ଆମର ଜମା ବି ବାହାରେ ରହୁନି, ଛାତ ଉପରେ ରହୁନି, ଘରେ ବି ରହୁନି। ବହୁତ ଜୋରେ ଚିଲେଇକି ପୁରା କାନ୍ଦୁଛି। ବାଣ ଶବ୍ଦ ଶୁଣିକି ପୁରା ଡରିଗଲାଣି ସେ। ହଁ, ତ ଚାଲନ୍ତୁ ଟିକେ ରୋଷେଇ କ'ଣ କରିବା, ପିଠା କରିବା ଆଉ ଡାଲମା କରିବା ଆଉ କ'ଣ ଟିକେ ସିମେଇ କ୍ଷୀରି କରିବି। ତ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ କ'ଣ କରିବା, ଯାଉଛି ରୋଷେଇ କରିବି। 7:30 ହେଇଗଲାଣି, ସେପଟେ ପୂଜା କରୁ କରୁ ଟାଇମ୍ ହେଇଗଲାଣି।
ବାଡ଼େଇ କାହାକୁ ଛାଡ଼ିବାନି। ହଁ। ଏଇ। ସରିଗଲା, ପିଉଜ ସରିଗଲା। ଆରେ ମୁଁ ଏଇ ମଝିଟା କଣ ଜଳୁନି ଭାଇ ଆଜି? ଠିକ ମାନେ ଆରେ ବୁଦ୍ଧିଆ ହାଲୋଜିନ୍ ଦେଲା, ମାନେ ଗଛକୁ ଦେଲା, ଗଛକୁ ଦେଇଛି। ଇଆଡ଼େ ଫାଙ୍କା ଦେଲେ ଏଇଟା ଲାଇଟ୍ ହେଇଥାନ୍ତା।
ଗଛ ଭଲ ଲାଗେ।
ତ ପଳେଇଲା ଆଇଛି।
ଗେଲୁ ଗେଲୁ ପଳିଆ, ଗେଲୁ ପଳିଆ।
ମାମା ତ କ୍ଲାସ୍।
ଦେଖିଲ?
ଲଗା ଲଗା। ତୁ ଓଲଟେଇକି ଥୋ। ହଁ, କଣ ବାବୁ? ବାବୁ ସିଂ, ଶୁଣୁ ଟିକେ ଆମ ଭିଡ଼ିଓଟା। ଆରେ, ଆଙ୍କର କଣ ଘରେ ଶୋଇପଡ଼ିଲେ ନା କଣ? ଆରେ, ମୁନାଙ୍କର କଣ ଘରେ ଶୋଇପଡ଼ିଲେ ନା କଣ? ଡରରେ ଆସୁଛନ୍ତି। ବାବୁ ସିଂ ଫୁଟଉଛି, ଡାକୁନୁ। ପିଉ ପଳେଇଆ, ପିଉ ପଳେଇଆ। କହୁଛି କିଛି ଜାଣିନି। ଦୀପକୁ ବି ଲିଭେଇ ଦେଲା। ବାଣ ଗେଞ୍ଜି ଗେଞ୍ଜି ଦୀପକୁ ଲିଭେଇ ଦେଲା। ଦୂରେଇ ଦୂରେଇ ମୁହଁଟା। ଗଲା ତୋର, ସରିଗଲା। ନେଇ ପଳଉଛି। ଲାଗିଛି, ନିଆଁ ଲାଗିଛି।
ଆରେ ଦୀପ ଲଗା, ଦୀପ ଲଗା ଆଗେ। କଣ ହଉଛନ୍ତି ଦି ଜଣ? ଆରେ ଦୀପଟା ଆଣିକି ଲଗା। ଲଗା ପାଖ। ଏ ଉଠ ବେ, ଉଠ ବେ। ହଁ।
ବାପାଙ୍କୁ ଦେଇଦେଲା ବା।
ବାବା ଦେଇଦେବା ଖୋଲିଲା। ଯା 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 ଯା।
ପୁରା ମାନେ ଯୋଉ ଚାଲୁଛି ପୁରା।
ଏଗୁଡ଼ା କଦଳୀ ଗଛରେ କରିବା କଥା। ଫଟାଫଟ ଲାଗିଥାନ୍ତା। ଏଇ ଅଁଳା ଗଛ ବେଶୀ ବଡ଼ ବଡ଼ ହେଇଯାଉଛି। ଏଇଠି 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 ଦିଦି, ଏଇଠି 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 ଦିଦି, ଏଇଠି।
ଏଇ। ଯା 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 ଯା। ଏଇଟା ଖାଲି ଦେଇପାରୁନି। ଦେ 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 ଦେ, ଲଗେଇ ଦେ, ଲଗେଇ ଦେ, ଲଗେଇ ଦେ, ଲଗେଇ ଦେ।
ତୁ କାହିଁ ବସିଲୁ? ସେ କହୁଛି ତୁ କାହିଁ ବସିଲୁ? ତାକୁ ପାଟିରେ ପୁରଉଛୁ, ଦେଲୁ। ଛି ଛି।
ଦୂରେଇ ଗଲା ମାନେ ପାଟିରେ
କିସ କରୁଛ ଗୋ?
ଭୋଗ ନିଅ। ଆଚ୍ଛା। ନେବି ପାନି।
ତ ସାଙ୍ଗମାନେ, ଦୀପାବଳିରେ ନା କାମ କରି କରିକି ମୋର ପୁରା ଅଣ୍ଟା ହିଁ ବିନ୍ଧା ହେଇଗଲାଣି। ସମସ୍ତେ ବାହାରେ ଏନ୍ଜୟ କରୁଥିଲେ ଆଉ ମୁଁ ଘରେ ଏଠି ରୋଷେଇ ହିଁ କରୁଥିଲି। ତ ଆଜିର ସ୍ପେଶାଲ୍ ରେସିପି ଥିଲା ମୋର ଦୀପାବଳିରେ ତ କାକେରା ଆଉ ଚକୁଳି ପିଠା ହେବ, ଡାଲମା ଆଉ ସେମିଆ। ତ ଏଇସବୁ ରୋଷେଇ ପାଇଁ ମୁଁ ପୂଜା ସାରିକି ସେ ତୁରନ୍ତ ଘରକୁ ପଳେଇ ଆସିଥିଲି। ତ ସେଠି ମୁଁ ବି ରହିଲିନି, ବାହାରିକି ବାଣ ବି ଦେଖିନି, କିଛି ବି ମୁଁ ଏନ୍ଜୟ କରିପାରିଲିନି, ଯେହେତୁ ମୋର ଏତେ ସାରା ଆହୁରି କାମ ଥିଲା। ତ ମୁଁ ତୁରନ୍ତ ଘରକୁ ପଳେଇ ଆସିଥିଲି। ପୂଜା ପରେ ସମସ୍ତେ ବାହାରେ ପୁରା ଫୁଲ୍ ଏନ୍ଜୟ ହିଁ କରୁଛନ୍ତି ଆଉ ମୁଁ ଏଠି କାମ କରି କରି ମୋ ଅଣ୍ଟା ପୁରା ବିନ୍ଧା ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆମ ନାଣ୍ଡୁକୁ ଦେଖନ୍ତୁ, ବାଣ ଶବ୍ଦ ଶୁଣିକି ସେ ପୁରା ପୁରା ଡରିକି ପୁରା ଆଉ କୁହନ୍ତୁନି, ପୁରା କାନ୍ଦ ତାର ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଥିଲା। ଏବେ ବାଣ ଫୁଟିବା ଟିକେ କମିଛି ଆଉ ସେଥିପାଇଁ ଘରକୁ ଆସିକିରି। ତ ଏଇଠି ଦେଖନ୍ତୁ ମୋର ପୁରା ଡନ୍, ଏଇଟା ହେଉଛି ମୋର ନାଣ୍ଡୁ ଡନ୍। ଆଉ ମୋ ହିରୋଇନ୍ କି ଦେଖନ୍ତୁ, ଆଜି ଦୁଇ ଜଣ ଯାକକୁ ମୁଁ ପିନ୍ଧେଇ ଦେଇଛି ପଞ୍ଜାବୀ, ଯେହେତୁ ଦୀପାବଳି। ବହୁତ ହଡ଼ବଡ଼ିରେ ମୁଁ ଟିକେ ମେକଅପ୍ ବି ହେଇଥିଲି, ବେଶୀ ବି ମେକଅପ୍ କିଛି ବି ହେଇନି। ତ ବହୁତ ହଡ଼ବଡ଼ିରେ ପୁରା ମେକଅପ୍ ଟିକେ ହେଇଗଲି। ଏତେ ଏତେ ସାରା କାମ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, ବାଏ ବାଏ।